ବନ୍ଧୁକ ଦେଖାଇ ଆତଙ୍କ ଖେଳାଉଥିଲେ ଯୁବକ, ସାବାଡ଼ କରିଦେଲା ପୋଲିସ। ବନ୍ଧୁକ ଦେଖାଇ ବ୍ରହ୍ମଗିରି ଦହିଖିଆ ସେତୁ ନିକଟରେ ଆତଙ୍କ ଖେଳାଉଥିବା ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ ପିସ୍ତଲ ସହିତ 2 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରାଯାଇଛି। ଶୁକ୍ରବାର ରାତିରେ ଯୁବକ ଜଣକ ହାତରେ ବନ୍ଧୁକ ଧରି ଦହିଖିଆ ସେତୁ ନିକଟରେ ଆତଙ୍କ ଖେଳାଉଥିବା ନେଇ ବ୍ରହ୍ମଗିରି ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ କାବୁ କରିବା ସହିତ ତାଙ୍କ ପାଖରୁ 2 ରାଉଣ୍ଡ ଜୀବନ୍ତ ଗୁଳି ସହ ଏକ ପିସ୍ତଲ ଜବତ କରିଛି। ଗିରଫ ଯୁବକ ଜଣକ ମନୋଜ ନାୟକ ବୋଲି ପରିଚୟ ମିଳିଛି। ପୁରୀ ଟାଉନ ଥାନାରେ ଯୁବକଙ୍କ ନାଁରେ 5ରୁ ଉର୍ଦ୍ଧ୍ୱ ଅପରାଧୀମୂଳକ ଅଭିଯୋଗ ରହିଥିବା ବ୍ରହ୍ମଗିରି ଥାନା ଆଇଆଇସି ବାମଦେବ ସ୍ୱାଇଁ ସୂଚନା ଦେଇଛନ୍ତି।
ଆଉ ସେ ପିଲା ନାଁ ହେଉଛି ମନୋଜ ନାୟକ। ତା ଘର ହେଉଛି ଚୁଡ଼ଙ୍ଗ ସାହି, ପୁରୀ ଟାଉନ ଥାନା ଅଣ୍ଡରରେ। ସେ ପିଲା ନାଁରେ ଟାଉନ ଥାନାରେ ବି ବିଭିନ୍ନ କେସ୍ ଅଛି। ବମିଂ ଆଉ extortion, attempt to commit murder, ଏସବୁ ସଙ୍ଗୀନ ଦଫାରେ ତା ନାଁରେ ବି ଆଗରୁ କେସ୍ ଅଛି। ଆଉ ଅନ୍ୟ କେଉଁଠି ଅଛି ସେଟାକୁ ଭେରିଫାଏ କରୁଛୁ। ବାକି ତାର ଉଦ୍ଦେଶ୍ୟ କ'ଣ ଥିଲା, ସେଟା ବି ଇନଭେଷ୍ଟିଗେସନ୍ ଇଏରେ ଅଛି।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।